ଆଜି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଓଭାଲ ଗ୍ରାଉଣ୍ଡରେ ଅପରାହ୍ନ 3ଟାରେ ମ୍ୟାଚ୍ ଖେଳାଯିବ। ତ ବର୍ତ୍ତମାନ ଆମେ ଅଛୁ କଟକର ସନସାଇନ୍ ଗ୍ରାଉଣ୍ଡରେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର, କିଭଳି ଭାବେ କ୍ରୀଡ଼ାପ୍ରେମୀ ଏବଂ ୟଙ୍ଗ କ୍ରିକେଟର ରହିଛନ୍ତି ଆମ ସହିତ, କେତେ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭାବେ ମନ ସମସ୍ତଙ୍କ ମ୍ୟାଚ୍କୁ ଅପେକ୍ଷା ରହିଛି ଏବଂ ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ପରେ ସମସ୍ତଙ୍କ ଉତ୍କଣ୍ଠା ମଧ୍ୟ ବଢ଼ିବ। କିଭଳି ଭାବେ ମ୍ୟାଚ୍ ରହିବ ଏବଂ କ'ଣ ରହିବ ଆଜି ଇଣ୍ଡିଆର ଷ୍ଟ୍ରାଟେଜି, ଆମେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। କ'ଣ କହିବେ ଭାଇ, ଆଜି ଏକ ଆଉ ପୁଣି ଆଉ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ, ପୁଣି କ'ଣ ଚ୍ୟାଲେଞ୍ଜିଂ ରହିବ, କ'ଣ ଆଶା ରଖୁଛନ୍ତି ଆଜିର ମ୍ୟାଚ୍ରୁ, ଇଣ୍ଡିଆନ୍ ଟିମ୍ ପାଖରୁ କ'ଣ ଆଶା ରଖିବେ?
ଆଜି ଆମେ ଏକ୍ସପେକ୍ଟ କରୁଛୁ କି ରୋହିତ ଶର୍ମା ସେଞ୍ଚୁରୀ ମାରିବେ, କୋହଲି ବି ବ୍ୟାକଅପ୍ରେ ଅଛନ୍ତି, ପାଣ୍ଡିଆ ବି ଅଛନ୍ତି, ସମସ୍ତେ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଭଲ ବି ଖେଳୁଛନ୍ତି। ଆଉ ମାନେ ବିଶ୍ୱାସ କରିକି ଇଣ୍ଡିଆ ଜିତିବ ବୋଲି ଆମେ ଏକ୍ସପେକ୍ଟ କରିବୁ।
ନିଶ୍ଚିତ ଭାବେ ଇଣ୍ଡିଆ ଜିତିବ, ସମସ୍ତଙ୍କର ସେଇ ଆଶା, ସେଇ ଭରସା। କ'ଣ କହିବେ ଭାଇ, କ'ଣ ଆଜି ଆଶା ରଖୁଛନ୍ତି ମ୍ୟାଚ୍ରୁ ପୂର୍ବ?
ଆମେ ରଖୁଛୁ ଇଣ୍ଡିଆ ହିଁ ଜିତିବ ଆଉ ଇଣ୍ଡିଆ କଣ୍ଟିନ୍ୟୁ ଜିତି ଆସିଛି ଆଉ ଜିତିବ ବି।
ନିଶ୍ଚିତ ଭାବେ। କ'ଣ କହିବେ ଭାଇ, ଆଜି ମ୍ୟାଚ୍ରେ କିଏ ମୁଖ୍ୟ କର୍ଣ୍ଣଧାର ହେବେ, କିଏ ଟ୍ରମ୍ପ କାର୍ଡ଼ ସାଜିବେ? ଆଜି ପୂର୍ବ ମ୍ୟାଚ୍ରେ ଯେମିତି ରୋହିତ ଶର୍ମା ଶତକ କରି ମ୍ୟାଚ୍କୁ ଜିତେଇଥିଲେ, ଆଜି କାହା ଉପରେ ଭରସା ରଖିବେ, କିଏ ଆଜି ମ୍ୟାଚ୍କୁ ଜିତେଇବେ?
ଆଜି ବିରାଟ କୋହଲି ଆମର ମେନ୍ ବ୍ୟାଟ୍ସମ୍ୟାନ୍, ଯିଏକି ଆମର ଇଣ୍ଡିଆର କ୍ୟାପ୍ଟେନ୍ ଯିଏ, ସେଇ ବର୍ତ୍ତମାନ ଫର୍ମରେ ଅଛନ୍ତି, ଯିଏକି ଆମ ଇଣ୍ଡିଆକୁ ଜିତେଇବେ ଆଜି ଯାହା ବି ହେଲେ ଅଷ୍ଟ୍ରେଲିଆ ସହିତ। ଏଇଟା ଆଜି ଗୋଟେ କଡ଼ା ମ୍ୟାଚ୍ ଭଳିଆ ଦେଖିବାକୁ, ରୋମାଞ୍ଚକ ମ୍ୟାଚ୍ ହେବ ଏଇଟା ଗୋଟେ ଆଜି।
ନିଶ୍ଚିତ ଭାବେ ରୋମାଞ୍ଚକର ମ୍ୟାଚ୍ ହେବ। କ'ଣ କହିବେ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଇଣ୍ଡିଆନ୍ ଟିମ୍ ପାଇଁ? କାରଣ ପୂର୍ବ ମ୍ୟାଚ୍କୁ ସେ ଦକ୍ଷିଣ ଆଫ୍ରିକା ମଧ୍ୟ ଇଣ୍ଡିଆ ହରେଇଛି। ଆଜି କେତେ ଗୁରୁତ୍ୱ ରହିବ, ବଡ଼ ଦଳ କୁ ସମ୍ମୁଖୀନ ହେବାକୁ ଯାଉଛି ଇଣ୍ଡିଆ, କେତେ ଉତ୍ସାହିତ?
ଆମେ ଆଶା କରିବୁ ଇଣ୍ଡିଆ ଅଷ୍ଟ୍ରେଲିଆ ଭଳିଆ ଶକ୍ତିଶାଳୀ ଟିମ୍କୁ ହରଉ, ସୋ that ସିଏ ଫାଇନାଲ୍ ଯାଏ ଯିବ, ଇଣ୍ଡିଆ ୱାର୍ଲଡ କପ୍ ଜିତିବ, ଆମେ ସେ ଆଶା ରଖିଛୁ। ବିରାଟ କୋହଲି ବି ଫର୍ମରେ ଅଛନ୍ତି, ରୋହିତ ଶର୍ମା ଫର୍ମରେ ଅଛନ୍ତି, ବୁମରା ବି ଭଲ ବୋଲିଂ କରୁଛନ୍ତି। ତ ଆମେ ଏକ୍ସପେକ୍ଟ କରୁ ସମସ୍ତେ ଭଲ ଖେଳି ଇଣ୍ଡିଆ ୱାର୍ଲଡ କପ୍ ଜିତୁ।
ନିଶ୍ଚିତ ଭାବେ ଇଣ୍ଡିଆ ୱାର୍ଲଡ କପ୍ ଜିତୁ, ସମସ୍ତଙ୍କୁ ସେଇ ଆଶା, ସେଇ ଭରସା। କ'ଣ କହିବେ, ଆଜିର ମ୍ୟାଚ୍ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ପୂର୍ବ ମ୍ୟାଚ୍ରେ ଯଦି ଆମେ ଦେଖିବା, ଦକ୍ଷିଣ ଆଫ୍ରିକାକୁ ଭଲ ପ୍ରଦର୍ଶନ କରି ଟିମ୍ ଇଣ୍ଡିଆ ହରାଇଥିଲା ଏବଂ ଆଜି ଅଷ୍ଟ୍ରେଲିଆ ଗୋଟେ ବଡ଼ ଦଳକୁ ନେଇକି ଫିଲ୍ଡକୁ ଓହ୍ଲାଉଛି, ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। କେତେ ଚ୍ୟାଲେଞ୍ଜିଂ ରହିବ ଆଜି ଦକ୍ଷିଣ ଆଫ୍ରିକା, ଯଦି କହିବା ଆମେ ଅଷ୍ଟ୍ରେଲିଆ ପାଇଁ, ଭାରତ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିବ ମ୍ୟାଚ୍, କେତେ ଚ୍ୟାଲେଞ୍ଜିଂ ହେବ?
ନିଶ୍ଚିତ ଭାବେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିବ, କିଛି ଅସୁବିଧା ନାହିଁ। ଆଉ ବହୁତ ବଡ଼ କଡ଼ା ଚ୍ୟାଲେଞ୍ଜ ମ୍ୟାଚ୍ ବି ହେବ। ଆଉ ଏଥିରେ ନିଶ୍ଚିତ ଭାବେ ଭାରତ ବିଜୟ ଲାଭ କରିବ, କାହିଁକିନା ଇଣ୍ଡିଆର ସମସ୍ତେ ବର୍ତ୍ତମାନ ଫର୍ମରେ ଅଛନ୍ତି, ସମସ୍ତେ ଭଲ ବି ଖେଳୁଛନ୍ତି। କୋହଲି, ବିରାଟ କୋହଲି ଭଲ ଖେଳୁଛନ୍ତି, ରୋହିତ ଶର୍ମା ଭଲ ଖେଳୁଛନ୍ତି, ସମସ୍ତେ ଭଲ ଖେଳୁଛନ୍ତି। ଆଉ ଆଶା ରଖୁଛି ଇଣ୍ଡିଆ ଟିମ୍ ଜିତିବ ଆଉ ଭାରତ ବିଜୟ ହେବ, ସମସ୍ତେ ଖୁସି ଲାଭ କରିବେ।
ନିଶ୍ଚିତ ମାନେ ଭାରତ ବିଜୟକୁ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଅପରାହ୍ନ 3ଟାକୁ ସମସ୍ତଙ୍କର ଅପେକ୍ଷା, କେତେବେଳେ ମ୍ୟାଚ୍ ଆରମ୍ଭ ହେବ ଏବଂ ଭାରତୀୟ ଦଳ କିଭଳି ଭାବେ ପ୍ରଦର୍ଶନ କରୁଛି ଏବଂ ଅଷ୍ଟ୍ରେଲିଆକୁ ମଧ୍ୟ ଆଜି କଡ଼ା ଜବାବ ଦେଇକି ଆଜି ହରାଇବାକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି।
India will
କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।